ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିକାଶର ବିକଳ ଚିତ୍ର ଆସୁଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଉଚ୍ଚପଦା ପଞ୍ଚାୟତ କାୟାପଲ୍ଲୀ ଗାଁରୁ। ରାଜ୍ୟ ସରକାର ଅନେକ ବିକାଶମୂଳକ ଯୋଜନା କରିଛନ୍ତି ଖୋଦ୍ ଓଡ଼ିଶାବାସୀଙ୍କ ପାଇଁ। ହେଲେ ତାହା କେତେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଉପରେ ହୁଏତ କାହାର ନିଘା ନାହିଁ। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ କାୟାପଲ୍ଲୀର ଲୋକେ। ସେମାନଙ୍କ କହିବା କଥା ହେଲା, ଆମମାନଙ୍କର କେବଳ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିବାର ଅଧିକାର ଅଛି, ହେଲେ ହକ୍ ପାଇବାରେ ନାହିଁ। ସରକାରୀ ଯୋଜନାଠୁ ଯୋଜନ ଦୂରରେ ହିତାଧିକାରୀ। ପକ୍କା ଘର, ସ୍ୱାସ୍ଥ୍ୟସେବା, ଗମନାଗମନ, ଜଳାଭାବ ଏମିତି ଅନେକ ସମସ୍ୟାର ସମାଧାନର ସୂତ୍ର ପାଇପାରିନାହାନ୍ତି ଉଚ୍ଚପଦା ପଞ୍ଚାୟତର କାୟାପଲ୍ଲୀ ଗ୍ରାମବାସୀମାନେ। ସବୁଠୁ ବଡ଼ କଥା ହେଲା, ପ୍ରଶାସନିକ ଅଧିକାରୀମାନେ କେବଳ ଯୋଜନାକୁ ଯନ୍ତ୍ରଣାରେ ରୂପାନ୍ତରିତ କରିଛନ୍ତି। ଯୋଜନା କେଉଁ ସ୍ତରରେ ପହଞ୍ଚିଛି, ତାହା ଉପରେ କାହାର ନଜର ନାହିଁ। ନିପଟ ମଫସଲ ଅଞ୍ଚଳରେ ପହଞ୍ଚି ପରିସ୍ଥିତିକୁ ପରଖିଥିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଏ ସମସ୍ୟା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ଦେବାକୁ ନିବେଦନ କରିଥିଲେ ଶ୍ରୀଯୁକ୍ତ ବିଶେଶ୍ୱର ସ୍ୱାଇଁ।
କେଉଁ ଗାଁ?
କାୟାପଲ୍ଲୀ।
କେଉଁ ପଞ୍ଚାୟତ?
ଉଞ୍ଚୁପଦା।
ରାଜ୍ୟ ସରକାର ତ ଅନେକ ବିକାଶମୂଳକ ଯୋଜନା ଗ୍ରାମାଞ୍ଚଳକୁ ଦେଉଛନ୍ତି, ହେଲେ ଆପଣମାନଙ୍କର କ'ଣ ଏମିତି ବିକାଶ ଅଟକିଛି, ଆପଣ ପାଇପାରୁନାହାନ୍ତି?
ଆମର ସବୁ ଅସୁବିଧା।
କ'ଣ କ'ଣ?
ଆମେ ବଣରେ ପଶିଛୁ, ପାହାଡ଼ ଅଟକେଇଛି। ସବୁ ଗାଁକୁ ତ ଯାଉଛ, ଆମ ଗାଁଟା କଣ ଦେଖିପାରୁନ? ଭୋଟ ନେଲା ବେଳକୁ ସେ ଚାଲି ଯାଉଛନ୍ତି, ଆଉ ଯେଉଁ କୌଣସି କାମ ହେଲା ବେଳକୁ ଆମେ ଗଲା ବେଳକୁ ଆମେ ତମେ ଆସ 18 ତାରିଖରେ, ଆସ 15 ତାରିଖରେ, ଆମେ ବାବୁ ବାବୁ ହେଉଛୁ। ନବୀନ ସରକାର କ'ଣ ଆମ ପାଇଁକା କରିଛନ୍ତି? କିଛି ନାହିଁ। କହୁଛନ୍ତି ନବୀନ ସରକାର ଭୋଟ ଦିଅ, ଆମେ ଭୋଟ ଦେଉଛୁ। ଭୋଟ ଦେଇ ସାରିଲା ପରେ ଆମ ପାଇଁ କ'ଣ କରିଛନ୍ତି? ଆପଣ ତମେ ନିଜେ ଆସ, ଦେଖିଛ ରୋଡ଼ କ'ଣ ହେଇଛି। ପେସେଣ୍ଟ ଯଦି ଗୋଟା ଥବ କି ରୋଗୀ ମଣିଷ ଗୋଟା ଥବ, ସେ ଅଧା ବାଟରେ ନରଣ ଠେଇ ରହିବ। ଆମର ଘର ଲୋକ ଯିଏ ଥିବେ କାନ୍ଧେଇକି ନେଇକି ସେଠି ବସେଇବେ।
ଆଉ କ'ଣ ସମସ୍ୟା ରହୁଛି?
ଆଉ କୂଅ ପାଣି ତ ଏଇ ଅସୁବିଧା। ଆପଣ ଆସିକି ଦେଖନ୍ତୁ କୂଅ କେମିତିଆ ହେଇଛି। ଆମେ ପିଇବାକୁ ହଇରାଣ ହଉଛୁ, ଗାଧେଇବାକୁ। ପୋଖରୀ ଦେଖ, କୋଉ ଗୁଳିଆ ପାଣିରେ ଆମେ ଗାଧଉଛୁ।
ଖରାଦିନେ କୂଅ ପାଣି ମିଳୁଛି ଆପଣଙ୍କୁ?
ନା, ଆମେ ଯାଉଛୁ ବଡ଼ ବନ୍ଧୁ ଛାଣିକିନି ଆଣି ପିଉଛୁ।
କେତେ ବାଟ ଏଠୁ ହବ?
ଏଠୁ ଏବେ 5 କିଲୋ 10 କିଲୋମିଟର ହବ। 2 ଦିନ ପାଇଁ ପାଣି ଆଣିକିନି ରଖିବୁ। କୂଅ ଏ ଯୋଉ ନର୍ଦ୍ଦମା ନାହିଁ, ଦେଖ ନର୍ଦ୍ଦମା କେମିତି ହେଇଛି। ଡଷ୍ଟବିନ୍ ନାହିଁ, ପାଇଖାନା ନାହିଁ। ସବୁ ସରକାର ସମିତିଙ୍କ ପାଇଁ କରୁଛି, ଆମର ଏ ଗାଁ କିଛି କେହି ଦିନକ ପାଇଁ ଏଠି ଆସି ଦେଖୁଛନ୍ତି କ'ଣ ଅସୁବିଧାରେ ଅଛନ୍ତି ବୋଲି ଆମ ପରିବାର ନେଇକିନି। ଏପଟରେ କହିଲେ ନାଇନ୍ ମାଗଣା ଜାଳିବ, ସେପଟରେ ବିଲ୍ ନେଉଛନ୍ତି 3000 4000 ଦିଅ, ନଦେଲେ ନାଇନ୍ ତମର
ନେତାଙ୍କ କଥା ତ କହିଲେ, ଅଫିସର ମାନେ କେବେ ଆସନ୍ତି? କେମିତି ଆପଣ
ଅଫିସର ମାନେ କାହିଁ? ଅଫିସର ମାନେ ଯଦି ଆସିବେ ଭୋଟ ନେଲା ଟାଇମରେ ଆସିବେ।
ଗାଁ ଗହଳି ଗଳିବେ, ଅବିକା ତ କେହି ଗାଁ ଗହଳି ଗଳୁନାହାନ୍ତି।
କାହିଁ କୋଉ ନେତା
କେହି ନାହାନ୍ତି, କୋଉ ନେତା ଫେତା କେହି ନାହାନ୍ତି।
ସେ ତମ ନାଁ କ'ଣ?
ରେବ ଦେଉରୀ।
ତମ ଗ୍ରାମ ପଞ୍ଚାୟତ?
ଉଞ୍ଚୁପଦା।
ଗାଁ?
ଗାଁ କାୟାପଲ୍ଲୀ।
ଆପଣଙ୍କର ଏଠି କ'ଣ ସମସ୍ୟା ରହିଛି ମା?
ସମସ୍ୟା ରହିଛି ଆମର ଚଳିବା ବହୁତ ଅସୁବିଧା। କୂଅ ନାହିଁ, ବୋରିଂ ନାହିଁ, ଆଉ ପୋଖରୀ ନାହିଁ, ଆଉ ରାସ୍ତା ନାହିଁ, ଆମର ସବୁ ଅସୁବିଧା। ଇଲେକ୍ଟ୍ରିକ୍ ନାହିଁ, ଆଉ କେମିତି ଚଳିବୁ ଆମେ? ତ ବଣକରେ ଘର, କେହି ଆସୁନାହାନ୍ତି, ଆମେ ଚଳିବୁ କେମିତି? ହାତୀ ଭୟ, ହାତୀ ଆମ ହଇରାଣ କରୁଛି, ଘର ଦ୍ୱାର ଭାଙ୍ଗୁଛି, ଆମେ କିଛି ପାଇପାରୁନୁ ଆଜ୍ଞା। କ'ଣ ଆଉଛନ୍ତି ନବୀନ କୋଉଆଡ଼େ ଯାଇ ରହୁଛନ୍ତି, ଦେଖାନାହାନ୍ତି। ଭୋଟ ବେଳକୁ ସମସ୍ତେ ଆଉଛନ୍ତି, ଏଟା କରିବୁ କହିଦେଇକି ଚାଲି ଯାଉଛନ୍ତି। କାହିଁ
ଗାଁର ବିକାଶ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ଆପଣମାନଙ୍କ ପାଇଁ ବିକାଶ ଦେଉଛନ୍ତି।
କାହିଁ ସେମାନେ ତ ନାହିଁ,
ପହଞ୍ଚି ପାରୁନାହାନ୍ତି।
କାହିଁକି ପହଞ୍ଚି ପାରୁନି?
କାହିଁ ପହଞ୍ଚୁନାହାନ୍ତି? କାହିଁ ସେ କଥା?
ନମସ୍କାର, ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଆଜି ଉଚ୍ଚପଦା ପଞ୍ଚାୟତକୁ ଆଜି ଭିଜିଟ୍ରେ ଆପଣ ଆସିଥିଲେ ଆଉ ଏଠିକାର ଅନେକ ସମସ୍ୟା ସହିତ ଲୋକ ଆପଣଙ୍କୁ ଅବଗତ କଲେ, ଆଉ କ'ଣ ଆପଣ ଦେଖୁଛନ୍ତି ଏଠି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ହିସାବରେ କ'ଣ ଦେଖୁଛନ୍ତି ଏଠି ବିକାଶ ସେଠି କେତେ ପାଖରେ ପାଇଛନ୍ତି ଆଉ କେତେ ଦୂରେଇ ଯାଇଛି ମାଆଙ୍କ ପାଖରେ?
ଆପଣମାନେ, ଆମେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଞ୍ଚପଦା ପଞ୍ଚାୟତର କାୟାପଲ୍ଲୀ ଗାଁକୁ ମୁଁ ଆସିଥିଲି ଭିଜିଟ୍ରେ। କି ଦୁର୍ଦିନ ଅବସ୍ଥା, କି ଦୁର୍ଦ୍ଦଶାରେ ମୋର ଅଞ୍ଚଳବାସୀ ଅଛନ୍ତି, ଆଖିରେ ଲୁହ ରହୁନାହିଁ। କ'ଣ କହିବି, ଆପଣମାନେ ତ ନିଜେ ଦେଖୁଛନ୍ତି କେଉଁ ଅବସ୍ଥାରେ ଲୋକମାନେ ରହିଛନ୍ତି। ଆପଣ ଏଠି ଦେଖନ୍ତୁ ନା ରାସ୍ତାଘାଟର ସୁବିଧା ଅଛି। 5 କିଲୋମିଟର ବାଟ ଆସିଲେ ଆମେ ଏ ଗାଁ ପଡ଼ୁଛି, କାୟାପଲ୍ଲୀ ଗାଁ। ନା ପାନୀୟ ଜଳର ବ୍ୟବସ୍ଥା ଅଛି, ନା ବିଦ୍ୟୁତର ବ୍ୟବସ୍ଥା ଅଛି, ନା ହସ୍ପିଟାଲାଇଜ୍ର ବ୍ୟବସ୍ଥା ଅଛି।
ଯେଉଁଗୁଡ଼ିକ ଲୋକଙ୍କର ମାନଦଣ୍ଡ, ସେ ସବୁଥିରେ ଜିରୋ, କିଛି ଏଠି ବ୍ୟବସ୍ଥା ନାହିଁ। ମୁଁ ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆଗରୁ ବି କହିଛି କେତେଥର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋଟେ ପରିବାର ପାଖରେ 30 ବର୍ଷ ହେଲା ବନ୍ଧା ହେଇକି ଅଛି। କ'ଣ ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ। ମୋର ଲୋକମାନେ ଅଛନ୍ତି ନା ଏଠି କାହାକୁ ବିଜୁ ପକ୍କା ଘର ମିଳିଛି, ନା କାହାକୁ ଇନ୍ଦିରା ଆବାସ ମିଳିଛି, ନା କାହାକୁ ମୋ କୁଡ଼ିଆ ମିଳିଛି, କାହାର କି ମିଳିନାହିଁ। କି ଅବସ୍ଥା, ଦୁର୍ଦିନ ଅବସ୍ଥା। ଗୋଟିଏ ପରିବାର ଆଜି ଏ ବ୍ଲକଟିକୁ ଧ୍ୱଂସ କରିଦେଇଛି। ନା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି। ଏଠି ଜଣେ ଗର୍ଭବତୀ ମହିଳା ରାସ୍ତାର ଅଭାବରୁ ଖଟିଆରେ ଯାଉଛି ନରଣପୁର ଗାଁ ପର୍ଯ୍ୟନ୍ତ। ଏଠି ମୋର ମାଆମାନେ ବଡ଼ ବନ୍ଧ ଏଠୁ 10 କିଲୋମିଟର ଯାଉଛନ୍ତି ପାଣି ଆଣିବାକୁ। ଆରେ ତୁମେ 30 ବର୍ଷ ହେଲା ଗୋଟେ ଶାସନ କରୁଛ ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ, ତୁମ ବାପା କରୁଥିଲେ, ତୁମେ ବି କରୁଛ ଏବେ। କ'ଣ ଅବସ୍ଥା ଏଠି? ସୁନାର ଏ କାୟାପଲ୍ଲୀ ବସ୍ତି ହେଇଯାଆନ୍ତାଣି, ପ୍ରତ୍ୟେକ ଘରେ ଇଲେକ୍ଟ୍ରିସିଟି ଜଳନ୍ତା, ପ୍ରତ୍ୟେକ ଲୋକ ମୋ କୁଡ଼ିଆ ବିଜୁ କୁଡ଼ିଆ ପାଆନ୍ତି, ପ୍ରତ୍ୟେକଙ୍କୁ ଭତ୍ତା ମିଳନ୍ତା, ପ୍ରତ୍ୟେକ ଲୋକ BSKY କାର୍ଡ଼ର ସୁବିଧା ନିଅନ୍ତି। ଏ ଲୋକମାନଙ୍କ ପାଖରେ ଏ ବୁଢ଼ୀ ମାଉସୀମାନେ କଥା କହିଲା ବେଳକୁ ତାଙ୍କର ଆଖିରୁ ଲୁହ ଝରି ପଡ଼ୁଛି। ନା ଖାଇବାକୁ ଅଛି, ନା ପିନ୍ଧିବାକୁ ଅଛି, ନା ସରକାରୀ ସୁବିଧା ପାଉଛନ୍ତି। ଏତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଆଜି ସୁନାର ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି। ତାଙ୍କର ଭିଜନ ସହିତ ଏଠିକାର ସ୍ଥାନୀୟ ଜନପ୍ରତିନିଧି ସେ ଭିଜନ ସହିତ ଭିଜନକୁ ହାତ ମିଳାଇ ଚାଲିପାରୁନାହାନ୍ତି, ନା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରୁନାହାନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଯଦି ଥାଇ, ଏଭଳି ସୁନାର ଓଡ଼ିଶା ବନାଇବାକୁ ସ୍ୱପ୍ନ ଦେଖିଥିବା ମୁଖ୍ୟମନ୍ତ୍ରୀ ଥାଇ ଏଭଳି ଜନପ୍ରତିନିଧି କିଏ ଏରିଆରେ ରଖନ୍ତି, ଏଇଭଳି ଲୋକ ତ ଲୋକ ଭୋଗିବେନି ତ ଭୋଗିବ କିଏ? ଏ ଏରିଆକୁ ଆଜି ଧ୍ୱଂସ କରିଦେଇଛନ୍ତି। ମୋ ମାଆମାନଙ୍କ ଆଖିରେ ଲୁହ, ଛୋଟ ଭାଇମାନଙ୍କ ଆଖିରେ ଲୁହ, ଛୋଟ ଭଉଣୀଟିଏ ଆଖିରେ ଲୁହ। ନା ଘର ଅଛି ରହିବାକୁ, ନା ପିନ୍ଧିବାକୁ ଶାଢ଼ୀ ଅଛି, ନା ଇଲେକ୍ଟ୍ରିସିଟି ଅଛି, ସବୁ ମୌଳିକ ସୁବିଧାରୁ ବଞ୍ଚିତ। ଆଜି ମୁଁ ଏଇଠି ଏ କାୟାବଲି ଭାଇ ଭଉଣୀ ମଉସା ମାଉସୀମାନଙ୍କୁ କହିଯାଉଛି, ଯଥାସମ୍ଭବ ମୋର ଯେତିକି ସାହାଯ୍ୟ ମୁଁ BDOଠୁ, ତହସିଲଦାରଠୁ, କଲେକ୍ଟରଙ୍କଠୁ, ଆମର 5T ସଚିବ ମହୋଦୟଙ୍କଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚାଇବି। ମୋର ଯେତିକି ଯଥାଶୀଘ୍ର ସାହାଯ୍ୟ ମୁଁ ଏ କାୟାବଲି ବସ୍ତିକି ଦେଇପାରିବି।
ତମ ଗାଁ?
ଆମ ଗାଁ କାଳିଆପଲ୍ଲୀ।
ତମ ପଞ୍ଚାୟତ?
ଉଞ୍ଚୁପଦା।
ମା, କ'ଣ କହିବେ ଆପଣଙ୍କର ଏ ଅଞ୍ଚଳରେ ସରକାର ଅନେକ
ତମେ ତ କହିଲ ନବୀନ ବାବୁ ସବୁବେଳେ ସରକାର କରିଛି, କାର୍ଡ଼ ଗୋଟେ ବାହାର କରିଦେଇଛି କିଛି ସାହାଯ୍ୟ ପାଇଁକା। ମୁଁ ତ ଏଇ ନାତିକି ନେଇକିରି ଆଡ଼ମିସନ୍ କଲି, ମୋର 40,000 ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ନବୀନ ବାବୁ କାର୍ଡ଼ରେ ମୋର ପଇସା ସରିଗଲା, 5 ଲକ୍ଷ କି 4 ଲକ୍ଷ ଛାଡ଼ିଛନ୍ତି। ମୁଁ ତ 40,000 ଖର୍ଚ୍ଚ କଲି, ପାଇପ୍ ପୁରେଇକିରି ଅପରେସନ୍ କରି ଛାଡ଼ିଦେଲେ, ମୋର ପଇସା ସରିଗଲା। ଆଉ କ'ଣ ନବୀନ ବାବୁ ଆମ ପାଇଁ ସୁବିଧା କରିଛନ୍ତି ଟିକେ କହିଲ?
କୋଉ ହସ୍ପିଟାଲରେ ଆପଣଙ୍କ ନାତି?
ପଦ୍ମିନୀରେ ପା, ଟାଙ୍ଗୀ ପଦ୍ମିନୀରେ ଆଡ଼ମିସନ୍ କରିଛି। 40,000 ଟଙ୍କା ଖର୍ଚ୍ଚ କରିକି ଭଲ କରିକିରି ଆଣିଲି, ତଥାପି କହିଲି ତମ କାର୍ଡ଼ରେ ପଇସା ସରିଗଲାଣି।
ଏବେ ନାତିର ଅବସ୍ଥା କେମିତି ଅଛି?
କିଛି ନାହିଁ, ପୁଣି ଆଡ଼ମିସନ୍ ହେଲେ ପୁଣି 40,000 ଠିକ୍ ହେଲେ ପୁଣି ଆଡ଼ମିସନ୍ ଅପରେସନ୍ ହେବ। ମୁଁ କେଉଁଠୁ ଆଣିବି ଗରିବ ଲୋକ, ତମେ ନିଜେ କହିଲ।
ପେଟକୁ ଖାଇବୁ ନା
ନ କରିଥାନ୍ତ ବୋଲେ ନାଇଁ କରିଥାନ୍ତ, ମୁଁ ଶିଶୁରୁ ନେଇଯାଇଥାନ୍ତି। ତମେ ପଦ୍ମିନୀ ପଦ୍ମିନୀ ହେଲ, କାର୍ଡ଼ ଦେଖେଇଦେଲେ ଏଇଥିରେ ତମେ ଶସ୍ତା ପାଇବ। ମୁଁ ତ ଗାଡ଼ି ମଟରରେ ବିକିଦେଲି, ମୋର ଘରେ ଯାହା ଥିଲା ଧାନ ଯୌତୁକ ଯାହା ଥିଲା ମୁଁ ସବୁ ବିକିକି ଆଡ଼ମିସନ୍ କଲି। ସେଥିରେ କ'ଣ କଲ? କିଛି ତ ଅପରେସନ୍ କରିଛ, ପେଟରେ ପାଇପ୍ ପୁରେଇଛନ୍ତି, ତାର ତ ନୁନିରେ ପରସେରେ ଆଉନଥିଲା, ତ ପେଟରେ ଅପରେସନ୍ କାହିଁ କରି ପାଇପ୍ ପୁରେଇଦେଲେ? ପୁଣି 40,000 ଠିକ୍ କରିକି ନୁନିରେ ପୁରେଇବି। ଛୁଆ ଯେଉଁ କାନ୍ଦୁଛି ରାତି ସାରା ଯେଉଁ ଚେଞ୍ଜ ହେଉଛି, 10 ମାସର ଛୁଆ ଦେଖ।
ଆପଣ କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରିଛନ୍ତି?
ନା।
କିଏ ଆଉଛନ୍ତି କାହାକୁ କହିବି?
ଆଜି ତମେ
ତମେ ଆଇଲ, ତମକୁ କହିଲି। ତମେ ତ ସେ ନବୀନ ବାବୁ ତରଫରୁ ଆଇଛ। ଏ ନବୀନ ବାବୁକୁ ଆମେ ଇଏ ଅନୁରୋଧ ଜଣାଉଛୁ। କେତେ ଦୁଃଖରେ ଆମେ ଅଛୁ ଦେଖିଲ।
ମାଟି ଖଣ୍ଡେ ଥିଲା ତ ମାଟି ଖଣ୍ଡେ ଗଲା, ଖାଇବୁ କ'ଣ, ଚଳିବୁ କ'ଣ?
ମୋର ଗୋଟେ ବିଧବା, ମୁଁ ଗୋଟେ ବିଧବା ଭତ୍ତା ଆଜି ପର୍ଯ୍ୟନ୍ତ ମୁଁ ପାଇଲିଣି।
ମା, ତମ କେତେ ବର୍ଷ ହେଲାଣି ଯେ ବିଧବା ଭତ୍ତା ପାଇନ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମା ମାନଙ୍କୁ ଏ ଜିନିଷ ମିଳିବ, କିନ୍ତୁ ଆପଣ କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି ମୁଁ ବିଧବା ଭତ୍ତା ପାଇପାରୁନାହିଁ। ମୋ ସ୍ୱାମୀ 2 ବର୍ଷ ହେଲା ମଲେଣି। କୋଉ ନବୀନ ବାବୁ କ'ଣ ପାଇଁ ଦେଉନାହାନ୍ତି? ମୋ ବୟସ ହେଇନାହିଁ। ବିଧବା ଭତ୍ତା ବା କେହି ଦେଇ ରଖିପାରିବେନି, ଦେବେ ସରକାର। ଯାହାର ବୟସ ହେଇନି ତା ବିଧବା ଡେରି ହେବ।
ଆପଣଙ୍କ ପଞ୍ଚାୟତର ସରପଞ୍ଚ ଏ ବିଷୟରେ ଜାଣନ୍ତି?
ସରପଞ୍ଚ ବିଷୟରେ ଆସିନାହାନ୍ତି। ଭୋଟ ନେଲା ଦିନଠୁ ଆମ ସାହି କେବେ ଆସିନାହାନ୍ତି ଆମ ଦୁଃଖ ଶୁଣିବା ପାଇଁକା। ଆମ ସରପଞ୍ଚକୁ କହିବି କ'ଣ?
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।